Hi friends, welcome back to my channel. Friends, ମୁଁ ଆଜି କେଉଁଠିକି ଆସିଛି ଦେଖନ୍ତୁ। ବହୁତ ଦିନ ପରେ ମାନେ ଚୁଟି ଷ୍ଟ୍ରେଟନିଂ ଟିକେ କରିବି। ଆଉ କେବେଠାରୁ ଭାବୁଥିଲି କରିବି ବୋଲି, କରୁନଥିଲି। ଆଉ କରିଦେବା, ଆପଣ କଣ୍ଟିନ୍ୟୁ ରୁହନ୍ତୁ। ମ୍ୟାଡ଼ାମ୍ ତ କରିବେ ଯେତେବେଳେ ସେ ଲାଷ୍ଟରେ ଦେଖିବେ। ଆଉ ହଁ, କୁହ।
ତ ଦିଦିଙ୍କର ବହୁତ ଦିନର ଆଶା ଥିଲା, ଆଜି ପୂରଣ ହେବାକୁ ଯାଉଛି। ମୁଁ ପୁରା 100% ଦେବି ବୋଲି ଭାବିଛି ତାଙ୍କ ହେୟାରକୁ ଗୋଟେ ନ୍ୟୁ ଲୁକ୍। ଆଉ ଆଜି ପୁରା ଆପଣମାନଙ୍କର ଦିଦି ଆଜି ପୁରା ୟୁନିକ୍ ହେଇକି ବାହାରିବେ ପାର୍ଲର ଭିତରୁ। ତ ଚାଲନ୍ତୁ, କଣ୍ଟିନ୍ୟୁ ଥାନ୍ତୁ ଭିଡ଼ିଓରେ, କ'ଣ କେମିତି କାମ ଅଛି ସେଟା ଦେଖନ୍ତୁ। ପାର୍ଲରଟା ହେଉଛି ଆକ୍ଚୁଆଲି ଆମର ବିଲହାଟରେ। ଯେଉଁମାନେ ପାର୍ଲରକୁ ଆସିଥିବେ, ବହୁତ କମ୍ ପ୍ରାଇସ୍ରେ ଷ୍ଟ୍ରେଟନିଂ ସବୁ କିଛି ସର୍ଭିସ୍ ଦିଆହେଉଛି। ତ ଏଇଟା ବିଲହାଟର ଆମର ମଦନୀ ମାର୍କେଟ ଉପରେ ଯେଉଁଟା ପୂଜା ମାର୍କେଟ କମ୍ପ୍ଲେକ୍ସ, ସେଠି ଆସିପାରିବେ। ପାର୍ଲର ନାଁ ହେଉଛି ଅଂଶିକା ମେକଓଭର। ଆପଣମାନେ ଆସିପାରିବେ, ବହୁତ ସୁଲଭ ମୂଲ୍ୟରେ ବ୍ୟୁଟିସିଆନ୍, ସରି, ବ୍ୟୁଟି ସର୍ଭିସ୍ ନେଇପାରିବେ। ଆଉ ଚାଲନ୍ତୁ ଦେଖିବା।
ସେଇ ପାର୍ଲରକୁ ଆସେ, ଆପଣମାନେ ତ ଶୁଣିଲେ ତାଙ୍କଠାରୁ ସବୁ। ଆଉ ମୋ ଚୁଟିଟା କ'ଣ ହେଉଛି, ମୋତେ ଏମିତିଆ କୁଞ୍ଚ ଚୁଟି କେବେଠାରୁ ମୋର ଆଶା ଥିଲା। ମାନେ ପ୍ଲେନ୍ ଚୁଟି ଯାହାର ଦେଖେ ମୋର ଇଚ୍ଛା ହୁଏ ମାନେ କେମିତି ଷ୍ଟ୍ରେଟ୍ କରିବା ପାଇଁ। ଦେଖାଯାଉ।
କିଛି ନାହିଁ।
ମୋର ଏଇଟା ହେଉଛି ଗୋଟେ ଆଶା। ଦେଖିଲେ ତ ଏଠି କେମିତି କ'ଣ ସବୁ କଷ୍ଟମରଙ୍କ ପାଇଁ ଭଲ, ମାନେ ସବୁର ରେଟ୍ ଠିକ୍ଠାକ୍ ଅଛି। ଆପଣମାନେ ଥରେ ଆସନ୍ତୁ ଏଇଠିକି, ମୁଁ ଦେଖିପାରିବେ। ତାପରେ ଚୁଟିର ଯେମିତି କେମିତି ରେଜଲ୍ଟଟା ଆସୁଛି, ତାପରେ ଆପଣମାନେ ଆପଣଙ୍କର
ତାଙ୍କର ବହୁତ ଦିନର ଗୋଟେ ଆଶା ଥିଲା ଯୋଉଟା କି ସେ ଷ୍ଟ୍ରେଟନିଂ କରିବେ ବୋଲି। ଆର ବର୍ଷ ଆସି କହୁଥିଲେ କି ମୋର ହେୟାର ଷ୍ଟ୍ରେଟନିଂ ହବ। ମୁଁ କହିଥିଲି କେବେ ଆସ, ଆଉ ତ ଟାଇମ୍ ହେଇଛି, ଆସିଛନ୍ତି ହେୟାର ଷ୍ଟ୍ରେଟନିଂ କରିବାକୁ। ଦେଖିବା ଆଜି ଆମେ ଗୋଟେ
କହୁନଥିଲ। ଲଙ୍ଗ ଭିଡ଼ିଓ ଦଉନଥିଲ। ସର୍ଟଟା ତମର ଭଲ ଭାଇରାଲ ହେଉଛି। ତମେ ଯୋଉଟା ଇନଷ୍ଟାରେ ଦଉଛ, ସେଟା ୟୁଟ୍ୟୁବରେ ଦିଅ ନା, କମ୍ପ୍ଲେନ୍ ହବ।
ହବନି।
ନା, ତମେ
ସେଇଥିପାଇଁ ୱାଚ୍ ଟାଇମ୍ ଉଠେଇବା, ଆଉ କଣ କରିବା?
ମନେ ଅଛି ବା, ଗୋଟେ ଜାଗାରେ 2 ବର୍ଷ ଯୋଉ ପୋଷ୍ଟ କରିବ, ସେଇଟା ଦିଅ ତ କର ନାହିଁ।
ସରିଗଲା।
ଟାଉଲଟା ଧୋଉଛ?
ହଁ।
ଟାଉଲଟା ଧୋଉଛ? ଫ୍ରେଣ୍ଡସ୍, ବର୍ତ୍ତମାନ ମୋର ଡ୍ରାଏ ମରା ହେଇଗଲା। ତାପରେ ଆଉ ଜଣେ କଷ୍ଟମର ଅଛନ୍ତି, ତାଙ୍କର ଆଇବ୍ରୋ ସେପ୍ ପରେ ମୋର ଷ୍ଟାର୍ଟ ହେବ। ହଁ, ଟିକେ କରିଦିଅ।
ତମେ ଟିକେ ଧରିବ।
କରେଣ୍ଟ ଫରେଣ୍ଟ ଏମିତି
ଇଏ ହବନି ବା।
ମାନେ ବନ୍ଦ ଯଦି ପୁରା ବନ୍ଦ।
ହେୟାର ଟୁ ପାର୍ଟ କାମ ହବ, ହେୟାର ଟୁ ପାର୍ଟ।
ତମ ଭିଡ଼ିଓ ଚକରେ ସେ କହୁଛ ବାହାର କରି ରହିବ। ତମେ ଥରେ କହୁଛ।
କରିପାରୁନି ବୋଲି ମୁଁ ଦିଟା ଭିଡ଼ିଓ ପେଣ୍ଡିଂ କରୁଛି। ଟାଇମ୍ ହଉନି। ମାଇକ୍ ବସିଲା ସବୁବେଳେ, ଏଠି ବି ଟାଇମ୍ ଦେଇ।
ନାଇଁ।
ସରିବ।
ହୁଁ, ତୁ ମନ ଦୁଃଖ କରନା, ଦେଖୁ ଇଆଡ଼େ ସବୁ ଦୁଃଖ ହେଇଯିବ।
ତାର ଅଧା ସମୟ ହେଇଗଲା।
ତମେ ଦେଖ ନା, କେତେବେଳେ ସରୁଛି ଦେଖ ଆଗେ। 4ଟା ଦିନ ମତେ କହିବ, ସସ୍ମିତାର କୁତି ଡାକିବ।
ସସ୍ମିତା କୁତି, ସସ୍ମିତାର କୁତି,
ସସ୍ମିତା କୁତି ଡାକିବ। ନିଜ ମୁହଁରେ ମାନେ ତ କୁତି ଡାକିବ।
ନା, 4ଟା ବାଜିବ ନା ଆଉ ଦେଖ।
ସେ ଏବେ ଗୋଟେ ଗଛ ହେଇଛି ସେଇ ଟାଇପର।
ହିଟ୍ ନାହିଁ, ହିଟ୍ ଦିଆହେଲା ନା। ସଇଲା ଆମର, ରେଡି ରେଡି କର। ଆମର କିଛି ଆଣିନଥିଲୁ, ରେଡି କର।
ପୁରା ମସ୍ତ ହେଇଛି ଦିଦି, ସତ କହୁଛି ନା, ମୁଁ ଯେବେ କରିବି ଏମିତି ଛୋଟ ଛୋଟ ଚୁଟି କରି କରିବି, ପୁରା ଯେମିତି କମ୍ ପିଞ୍ଚ।
ପୁରା ସିଲ୍କି ସାଇନ୍ ହେଇଗଲା।
ନା, ସେମିତି ନୁହଁ, ତମେ ନିଜେ ଫିଲ୍ କରିବ ନା, ଆମେ
କହିଲେ କଣ ହବ?
ଆମେ ସବୁବେଳେ କରୁଛୁ, ଦେଖୁଛୁ, କିନ୍ତୁ ତମର ସବୁଠାରୁ ବେଷ୍ଟ ଆସିବ।
ମୁଁ ଯାହା କରେ ସେ ଭିଡ଼ିଓ ବନାଏ ନା, କାହା ସହିତ ରିଜଲ୍ଟ କଣ ସେ ଜାଣେ।
ନାଇଁ, ଭଲ ହେଇଛି ନା। ଆଉ ସେ ଲେଡି ଯୋଉ କରିକି ଯାଇଛନ୍ତି, ସେ ଯୋଉ
ମତେ ଲାଗେନି ମହାରାଣୀ ସଜଉଛନ୍ତି ମୋର ଆଜି ବ୍ରାଇଡାଲ।
ଭାବିଲି ଆଜି ଦିନ ପାଇଁ ତମେ ବ୍ରାଇଡ୍ ମୋର।
ବ୍ରାଇଡାଲ ଲୁକ୍ ଲେଖିଦେବ ଥମ୍ବନେଲ୍, କମେଣ୍ଟ ଲେଖିବି।
ଆମ ମୋବାଇଲ ରେଡି କର। ତ ଏବେ ଫାଇନାଲ ଆଇରନ୍ ଦିଆଯାଉଛି।
ମୋତେ ଏଇଟା ତ ମୁଁ ବାଧ୍ୟରେ ମାନେ ନାଁଟା କହୁଛି, କିନ୍ତୁ ମୋ ଲୁକ୍ଟା କେମିତି ଦେଖାହେଉଛି କ'ଣ ସେଇଟା ମୋତେ ଜଣେଇବେ କମେଣ୍ଟ ସେକ୍ସନରେ। ଏଇଟା ହେଉଛି ଫାଇନାଲ୍ ଲୁକ୍। ଖାଲି ଟିକେ ଚୁଟି କଟା ହେଇଗଲେ ସାଇଜ୍ ହେଇଯିବ। କେବେଠାରୁ ମୋର ମାନେ ଇଚ୍ଛା ଥିଲା ଯେ ଚୁଟିଟା ଟିକେ ଲଙ୍ଗ୍ ଦେଖାଯିବ। ମୁଁ କହିଲି ଆଉ ଏ ଷ୍ଟ୍ରେଟନିଂ କଲେ ଟିକେ ଲମ୍ବିଯିବ, ଏମିତି ତ ବଢ଼ୁନାହିଁ।
ଆର ବର୍ଷ ଆସିଥିଲ କହୁଥିଲ ନା?
ହୁଁ, ଆର ବର୍ଷ ଆସିଥିଲି। ସାଙ୍ଗମାନେ, ଭଉଣୀ ହେରିକା ସବୁ କହିଲେ, ନା ଜମା କରନା, ଚୁଟି ପତଳା ହେଇଯିବ। ମୁଁ କହିଲି, ନା, ମରିଯିବା ପୂର୍ବରୁ ଶେଷ ଇଚ୍ଛା ପୂରଣ କରେ, ଚୁଟିଟା ମୁଁ ସିଧା ହିଁ କରିବି। ହଉ ଫ୍ରେଣ୍ଡସ୍, ମୋତେ କମେଣ୍ଟ ସେକ୍ସନରେ କହିବେ। ଲାଷ୍ଟରେ ଟିକେ ଭିଡ଼ିଓ ଏଡ଼ିଟ୍ କରି ରଖିବି। Bye bye.
ହେଲା। ସ୍ଲୋ ମୋସନ ଇଏ ବନ୍ଦ କର, ବନ୍ଦ କର।
ଜୋର ଜୋର କର, ଜୋର ଜୋର, ଏତେ ଜୋର କର, ଜୋର କର।